କାହା କାହା ପାଖରେ ହସ୍ତାକ୍ଷର ଖାତା ଅଛି? ହାତ ଟେକ। ହବ, ତାପରେ ବହି ପଢିବାଟା ବି ଶିଖିପାରିବୁ, ବୁଝିଲୁ? ଇଂଲିଶର ଅଛି ପରା ତୋତେ? ଦୁଇଟା ନାହିଁ ନାଇଁ, ଏଇଟା ଇଂରାଜୀର, ଓଡ଼ିଆର। ତତେ?
ହିନ୍ଦୀ, ଓଡ଼ିଆ।
ଇଂରାଜୀର ନାହିଁ। ସବୁଦିନ ଲେଖିକି ଆସିବୁ। ତତେ କ'ଣ ନାହିଁ? ଏଇଟା ହେଲା ହୋଲିର। ଏଇଟା ଲେଖିବା ସହିତ ଏଇଠି ପଢିବ, ବୁଝିଲ? ଯ ହୋଲି ପାଇଁ ଏଇଟା ଦିଆ ହେଲା। ମୁଁ ତ ହୋଲି ଖେଳିବିନି।
ତ ସାଙ୍ଗମାନେ, ମୁଁ ତ ବାହାରେ ଖେଳିବା ପାଇଁ ଯାଉନି ହୋଲି। ଯୋଉ ପିଲାମାନଙ୍କୁ ଦେଲି ଖାତା ଯାକ ଦେଇକି ବହୁତ ଖୁସି ଲାଗିଲା। ହୋଲି ଖେଳିଥିଲେ ଏତେ ବି ଖୁସି ଲାଗିନଥାନ୍ତା ତା।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ପିଲାଙ୍କୁ ପଢ଼େଇବା ପାଇଁ। ଆଜି ପ୍ରାୟ ସବୁ ପିଲା ଆସିଛନ୍ତି ପଢ଼ିବା ପାଇଁ, ନହେଲେ 5-6 ଜଣ ଆସିଥିଲେ। ତ ସାଙ୍ଗମାନେ, ପିଲାମାନଙ୍କୁ ହୋଲି ଉପଲକ୍ଷେ ଦେଇଦେବା ହସ୍ତାକ୍ଷର ଖାତା। ଆଉ ଗାଁରେ ମିଳୁନି, ସେଥିପାଇଁ ପିଲାମାନଙ୍କୁ ବି ବହୁତ ଥର କହିଛି ହସ୍ତାକ୍ଷର ଖାତା କିଣି ଆଣ କହିକି, କିନ୍ତୁ କିଏ ବି କିଣି ପାରୁନାହାନ୍ତି। ସେଥିପାଇଁ ମୁଁ ହିଁ ଭାବିଲି କିଣିକି ଦେଇଦେବି। ଆଉ ନବରଙ୍ଗପୁର ଯାଇଥିଲେ ଏଇଟା କିଣିକି ଆଣିଥିଲି, ଇଂରାଜୀର 10ଟା ଆଉ ଓଡ଼ିଆର 10ଟା। କାହା କାହା ପାଖରେ ହସ୍ତାକ୍ଷର ଖାତା ଅଛି? ମିଛ କହିବନି। ଇଆଡ଼େ ଆସ, ଇଆଡ଼େ ଆସ। ନିରା ଇପାଲିକା। କାହା କାହା ପାଖରେ ହସ୍ତାକ୍ଷର ଖାତା ଅଛି? ହାତ ଟେକ। କାହିଁ ମତେ ତ କେବେ ଦେଖେଇନ ଲେଖି ଆଣ କହିଲେ।
ସରିଲା।
ସରିଲାଣି ତୋର? କେବେ କାହିଁ ଲେଖି ଆଣିନୁ ତୁଇ? ଆଦ୍ୟାଶା?
ସରିଲା।
ସରିଲାଣି ରା? ମିଛ କାହିଁ କହୁଛୁ? ତୋର ହସ୍ତାକ୍ଷର କୋଉ କୋଉ ହସ୍ତାକ୍ଷର ଅଛି? ହସ୍ତାକ୍ଷର ଖାତା କୋଉ କୋଉଟା ଅଛି?
8ଟା।
ଓଡ଼ିଆ କି ଇଂଲିଶ? ଓଡ଼ିଆ ହସ୍ତାକ୍ଷର ଅଛି, ଅ ଆ ର ଅଛି କି ABCD ର ଅଛି?
ଓ ଆର୍।
ଅ ଆ ର। ତତେ ଇଂଲିଶର ନାହିଁ, ନାଇଁ କି? ଇଆଡ଼ା ଇପାରା। ତତେ କୋଉ କୋଉଟା ଅଛି? ସୁଚି, ତତେ କୋଉଟା ଅଛି? ଓଡ଼ିଆ ଅଛି? ଇଂଲିଶ ନାହିଁ? ଇଂଲିଶର ତ ମୁଁ ଏଇଟା ଛୋଟ ପିଲାଙ୍କ ପାଇଁ ଆଣିଦେଇଛି। ହଉ ନେ ସୁଚି। ତାପରେ ତତେ ଅଛି କି ନାହିଁ?
ଓ ଆରଟା।
ଓ ଆରଟା ଅଛି, ଇଂଲିଶର ନାହିଁ? ନାଇଁ। ତତେ?
ଦୁଇଟା ଅଛି।
ଦୁଇଟା ଅଛି ତ ସରିଲେ ମତେ କହିବୁ, ହେଲା? ସବୁଦିନ ଗୋଟେ ଲେଖା ପେଜ ଲେଖିକି ଆଣିବ ଆଉ ମତେ ଦେଖେଇବ। ତାପରେ ତତେ କୋଉ ହସ୍ତାକ୍ଷର ଅଛି କହ। କିଟା ଅଛି ସୁଚିଆକୁ?
ଇଂଲିଶ।
ଇଂଲିଶ ଅଛି, ଓଡ଼ିଆ ନାହିଁ? ଅ ଆର ନାହିଁ? କେତେ ପଢୁଛୁ?
ଦୁଇ।
ଦୁଇ। ଏଠି ଲେଖିକି ଦେଇଛି, ହେଲା? ତୁଇ ପଢି ପଢି ଲେଖିବୁ। ଏଠି କଣ ଲେଖିଛି? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଲେଖିଛି। ସେଟା ପଢି ପଢି ଲେଖିବୁ। ତା ଦ୍ୱାରା କଣ ହବ? ତୋର ଲେଖିବାଟା ବି ଅକ୍ଷର ସୁନ୍ଦର ହବ, ତାପରେ ବହି ପଢିବାଟା ବି ଶିଖିପାରିବୁ, ବୁଝିଲୁ? ଇଂଲିଶର ଅଛି ପରା ତତେ? ଓଡ଼ିଆଟା ଅଛି, ଇଂଲିଶର ନାହିଁ? ଇଂଲିଶର ତତେ?
ଓଡ଼ିଆ।
ଓଡ଼ିଆର ଅଛି, ଇଂଲିଶ ନାହିଁ? ସବୁଦିନ ମତେ ଆଣିକି ଦେଖେଇବ, ହେଲା? ଗୁଲଟୁ ପାଇଁ ଅ ଆର ଉଠିଥିଲା, କୁଆଡ଼େ ଗଲା ଗୁଲଟୁ? ଏଠି ଅ ଆ ସବୁ ଲେଖା ହେଇଛି, ହେଲା? ବର୍ଣ୍ଣମାଳା, ସମସ୍ତ ବର୍ଣ୍ଣ ପଳା ସବୁ ଲେଖା ହେଇଛି। ପଢିଲା ବେଳେ, ଲେଖିଲା ବେଳେ ପଢି ପଢିକି ଲେଖିବୁ। ଗୋଟେ ପେଜ ହିଁ ଲେଖିବୁ, ଅଧିକା ନାହିଁ। ଦିନକୁ ଗୋଟେ ପେଜ। ତାପରେ ମୁଁ ସବୁଦିନ ଦେଖିବି। ତତେ?
ଇଂଲିଶ, ଓଡ଼ିଆ।
ଦୁଇଟା ଅଛି। ସରିଲେ ଦେବି, ହେଲେ ଲେଖିକି ଆଣି ଆଣି ଦେଖାଇବ। ତତେ?
ଦୁଇଟା।
ତୋତେ ଦୁଇଟା ନାହିଁ ନାଇଁ, ଏଇଟା ଇଂରାଜୀର। ତାପରେ କେତେ ପଢୁଛୁ ରେ ତୁ? 3। ଓଡ଼ିଆର ତତେ?
ହିନ୍ଦୀ ଓଡ଼ିଆ।
ହେଁ?
ହିନ୍ଦୀ ଆଉ ଓଡ଼ିଆ।
ହିନ୍ଦୀ ଆଉ ଓଡ଼ିଆ ଅଛି? କାଇଁ ମତେ କେବେ ବି ଦେଖେଇନୁ ତ। ହସ୍ତାକ୍ଷର ଖାତା ଅଛି କି ନାହିଁ?
ଅଛି।
ଇଂଲିଶ?
ନାହିଁ।
ଇଂରାଜୀର ନାହିଁ।
ସବୁଦିନ ଲେଖିକି ଆସିବୁ। ତତେ କ'ଣ ନାହିଁ?
ଓଡ଼ିଆ।
ଇଂଲିଶ ନା କିଟା ଗୋଟେ ଆଣିଥିଲୁ ସେଦିନ?
ଓଡ଼ିଆ ନାହିଁ।
ତ ସାଙ୍ଗମାନେ, ଦେଇଦେଲି। ଆଉ ବାକି ରହିଗଲା 1, 2, 3, 4, 5। ଆଉ କାହା କାହାକୁ ଦିଆହେଇନି? କାହା କାହାକୁ ଦିଆହେଇନି? ବିଲକୁଲ କାହା କାହାକୁ ଦିଆହେଇନି ଆସ। କାହା କାହାକୁ ଦିଆହେଇନି ଆସ। ଇଂରାଜୀ ନେଇଥିବୁ ହେଲା, ଆଉ ଓଡ଼ିଆ ଇଂରାଜୀ ଦୁଇଟା ଯାକ ଲେଖିକି ଆଣିବୁ। ଅଛି ପରା ହସ୍ତାକ୍ଷର ଖାତା ଆଉ ବାକି? ଲେଖିକି ଆଣିବୁ, ଗୋଟେ ପେଜ ହିଁ ଲେଖିବ। ତତେ ଦିଆହଉଛି। କ'ଣ ନାଇଁ କହୁଥିଲୁ ତୁଇ? କିଟା ନାଇଁ ସରିଲାଣି ବୋଲୁଥିଲୁ?
ଓଡ଼ିଆ ସରିଲାଣି।
ତୁଇ ଆ। ସୁଚି, ତତେ ଦେଲି କି ନାଇଁ? କୋଉଟା ଦେଲି? ଇଂଲିଶ। ଗୁଲଟୁ ଏବେ ଶିଖୁଛି, ତାକୁ ପରେ। ତୁଇ କ'ଣ କୋଉଟା ନେବୁ କହ? ଓଡ଼ିଆ ନେବୁ ନା ଇଂରାଜୀ? ଓଡ଼ିଆ ନେବୁ ନା ଇଂରାଜୀ?
ଓଡ଼ିଆ।
ଓଡ଼ିଆ।
କେତେ ପଢୁଛୁ?
3।
3। ଏଇଟା ଗୋଟେ କ୍ଲାସର କିରେ? ଓ ଆର।
ଏବେ ଲେଖିବନି, ଘରେ ଲେଖିକି ଆଣିବ, ଶୁଣିଲ?
ତୁ ତ ପଢୁଥିଲୁ କୋଉଟା ନାଇଁ କି?
ଦେଖ, ଏଇଠି ଲେଖା ହେଇଛି ଅଙ୍କା ବଙ୍କା ଶଙ୍କା ସଂକେତ ଲେଖା ହେଇଛି କି ନାଇଁ?
ହଁ।
ଏଟା ଯାକ ଲେଖିକି ଆଣିବ, ବୁଝିଲ? ଏଟା ହେଲା ଅଲିର ଗିଫ୍ଟ, ଅଲି ପାଇଁ ତମକୁ ଦିଆହେଲା, ହେଲା। ଏ ଗୁଲଟୁ, ଚିରା ଚୁରି କରିବନି। ଯେବେ ସରିବ ଆଉ ଥରେ ବାକି ଖାତା ଥିବ, ଯିଏ ଭଲସେ ଲେଖିବ, ଗଲ ଗଲ ଲେଖିବ, ଯିଏ ପଢି ବସିକି ଲେଖିଲା ବେଳେ ପଢି ପଢି ଲେଖୁଥିବ, ତାକୁ ଏଇ ଯୋଉ ବାକିଟା ଅଛି, ଓଡ଼ିଆଟା କେତେଟା ରହିଯାଇଛି? ଚାରିଟା। ଏଇଟା ଯାକ ଦେବି। ଯିଏ ଠିକ ସେ ଲେଖିକି ଆସିବ ତାକୁ ଦେବି। ଆଉ ଗାରେଇବନି, ଗଲ ଗଲ କି ଲେଖିବ, ଅକ୍ଷର ସୁନ୍ଦର ହବ, ତା ସହିତ ପଢିବା ଶିଖିବ। ଦେଖ, ABCD, ABCD ଏଠି ଦେଇଛି, ପଢି ପଢି ଲେଖିବ। ଏ ତୁଇ ଆଗରୁ କି ପାଇଁ ଗଲ ଗଲ ଲେଖିକି ଆଣିବୁ। ଉପରେ ସିଏ ଦେଇଛି, ଦେଇଛି ନା ନାଇଁ? ଏ ଫର ଏପୁଲ ପଢିବୁ। ଏ ଫର ଏପୁଲ ଲେଖିଛି। APPLE, apple ମାନେ ସେଓ। ଏଟା ଲେଖିବା ସହିତ ଏଇଠି ପଢିବ, ବୁଝିଲ? ଯ ହୋଲି ପାଇଁ ଏଇଟା ଦିଆହେଲା, ହେଲା। ମୁଁ ତ ହୋଲି ଖେଳିବିନି, ସେଇ ଯୋଉ ହୋଲି ଖେଳିବା ପଇସାରେ ତମ ପାଇଁ କିଣିକି ରଖିଥିଲି। ଯିଏ ଭଲସେ ପଢିବ ତାକୁ ଆଉ ଏଇଟା ଦିଆହବ। ସବୁଦିନ ଓଡ଼ିଆ, ଇଂଲିଶ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହୋଲି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହୋଲି ଉପଲକ୍ଷେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ମୁଁ ତ ବାହାରେ ଖେଳିବା ପାଇଁ ଯାଉନି ହୋଲି। ସେ ଯେଉଁ ପିଲାମାନେ ଆସିଥିଲେ, ଯେଉଁ ପିଲାମାନଙ୍କୁ ପଢ଼େଇ ଦେଉଛି, ସେଇ ପିଲାମାନେ ଆସିଥିଲେ, ତାଙ୍କ ସହିତ ଏଇ ଯେଉଁ ଲଗେଇକି ପଳେଇଲେ। ତାପରେ ଆଉ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଛି, ଆଉ ମା ସେଇପଟେ ରୋଷେଇ କାମରେ ବ୍ୟସ୍ତ। ତ ସାଙ୍ଗମାନେ, ଆଉ ଯିବିନି କୁଆଡ଼େ, ଆଉ ଟିକେ ସମୟ ଚାଲିବି। ଖରା ହେଲେ ବି ଏଇଠି ଚାଲିବା ହବନି, ସେଥିପାଇଁ ଆଉ ଅଧଘଣ୍ଟା ଘଣ୍ଟାଟେ ଚାଲିକି ଗାଧେଇକି ପଳେଇବି। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରୁଥିବି, ଆଉ ଗାଁର କୋଉ ସାଙ୍ଗ ପିଲାମାନେ ପଳେଇ ଆସିବେ ହୋଲି ଖେଳିବା ପାଇଁ। ଆଉ ଟିକେ ଲେଟ୍ରେ ଗାଧେଇବି, ଆଉ ଗାଧେଇଥିଲେ ରୁମ୍ ଭିତରେ ପଳେଇ ଯିବି, ଆଉ ସେଇ ଟାଇମ୍ରେ କିଏ ଯଦି ଆସିକି ଲଗେଇଦେବେ ପୁଣି ଗାଧେଇବାକୁ ପଡ଼ିବ। ଗାଲରେ ଲଗେଇଲେ ତ ଗାଧେଇବି ନାହିଁ, ମୁହଁ ଧୋଇଦେବି, କିନ୍ତୁ ମୁଣ୍ଡରେ ଲଗେଇଲେ ଗାଧେଇବାକୁ ପଡ଼ିବ। ତ ଲେଟ୍ରେ ଯିବି, ଏଇଠି ଚାଲିବା ଏକ୍ସରସାଇଜ କରିବି। ଆଜି ଏତେ ବି ଖରା ହଉନି, ଯଦି ଖରା ହବ ତାହେଲେ ଶୀଘ୍ର ଗାଧେଇକି ପଳେଇବି। ଆସିନାହାନ୍ତି ପିଲାମାନେ, ପଳେଇ ଆସିବେ ଆଉ ଟିକେ ପରେ। ଟାଇମ୍ ବି 9ଟା ହେଲାଣି। ତ ଛୋଟ ଛୋଟ ପିଲାମାନେ ଏଇ ପାଖରେ ଆସିଥିଲେ ଲଗେଇବା ପାଇଁ, ସେଇ ପିଲାମାନେ ଲଗେଇ ଦେଇଥିଲେ। ଆଉ 2 ଘଣ୍ଟା ପରେ ସାହିରେ ବୁଲିବେ, ତ ସେଇ ଟାଇମ୍ରେ ବାହାରେ ହିଁ ଥିବି, ନହେଲେ ଅଧିକା ଟାଇମ୍ ହେଇଥିବ ଗାଧେଇକି ପୁରା ରୁମ୍କୁ ପଳେଇ ଯାଇଥିବି। ଆଉ ମୁଁ ଏଇଠି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଲିନି। ତ ସାଙ୍ଗମାନେ, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି, ଆଉ ଘଣ୍ଟାଟେ ଚାଲିବି। ଯଦି ଖରା ହବନି ତାହେଲେ ଅଧିକା ଚାଲିବି। ତ ସାଙ୍ଗମାନେ, ଯେକୌଣସି ପର୍ବ ହେଲେ ବି ଆମ ଘରେ ପାଳନ ହଉନି ମୋ ପାଇଁ, ଆଉ ମୁଁ ବି କରୁନି କିଛି। କେବଳ କିଏ ଆସିଲେ ଏଇପଟେ ହୋଲି ଲଗେଇ ଦଉଛନ୍ତି, ବାହାରେ ଯାଉନି ଖେଳିବା ପାଇଁ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ ଖାଇ ବି ସାରିଲିଣି। ପିଲାମାନେ ଏବେ ଆସୁଥିଲେ ଲଗେଇବା ପାଇଁ, ଖାଉଥିଲି ସେଇ ଟାଇମ୍ରେ ଆସିଥିଲେ, କିନ୍ତୁ ଖାଇବାଟା ଦେଖିକି ପଳେଇଲେ। ଏବେ ଟିକେ ଶୋଇବି, ନହେଲେ ପିଲାମାନେ ଆସିଲେ ହୋଲି ଲଗେଇଦେବେ। ଆଉ ବାହାରେ ଯାଇକି ପୁଣି ଗାଧେଇବାକୁ ପଡ଼ିବ। ଯଦି ନର୍ମାଲ ଥାନ୍ତି ତ ସାଙ୍ଗମାନେ, ଯଦି ଠିକ୍ ଥାନ୍ତି ତାହେଲେ ମୁଁ ବି ହୋଲି ଖେଳିବା ପାଇଁ ଯାଇଥାନ୍ତି ଆଉ ଘର ଲୋକ ବି ଖୁସିରେ ପାଳନ କରିଥାନ୍ତେ। କିନ୍ତୁ ମୋ ପାଇଁ ଘରେ ବି ହୋଲି ନାହିଁ କି ମୁଁ ବି ହୋଲି ଆଉ ପାଳନ କରୁନି। ଏମିତି ଛୋଟ ପିଲାମାନେ ଆସିଥିଲେ ଲଗେଇବା ପାଇଁ, ତ ସେଇ ପିଲାମାନଙ୍କ ସହିତ ଟିକେ ଖେଳିଦେଲି ଆଉ ଚାଲିବା ଏକ୍ସରସାଇଜ କରିକି ଗାଧେଇକି ପଳେଇ ଆସିଲି। ଆଉ ମୁଁ ଯେଉଁ ପଇସା ଥିଲା ମୋ ପାଖରେ କିଛି, ସେଇ ପଇସାରେ ଆଣିଥିଲି ଅସ୍ଥାୟୀକର ଖାତା ଯାକ। ମୋ ପାଖରେ ଯେଉଁ ପିଲାମାନେ ପଢ଼ିବା ପାଇଁ ଆସିଛନ୍ତି, ତ ତାଙ୍କୁ ବହୁତ ଥର କହିଛି ଅସ୍ଥାୟୀକର ଖାତା କିଣି ଆଣିବା ପାଇଁ, କିନ୍ତୁ ଗାଁରେ ମିଳୁନି। ସେଥିପାଇଁ ତାଙ୍କ ଘର ଲୋକ ମଧ୍ୟ କିଣି ପାରୁନଥିଲେ। ଆଉ ମୁଁ ପଠେଇଥିଲି ସେ ଯେଉଁ ଅସ୍ଥାୟୀକର ଖାତା 20ଟା, 10 ଜଣକୁ ଦେଇଦେଲି, 10-12 ଜଣକୁ ଦେଇଦେଲି। ଆଉ କେତେଟା ବଳିଛି, କାହା କାହା ପାଖରେ ଗୋଟେ ଗୋଟେ ଥିଲା, ସେଇ ପିଲାମାନଙ୍କୁ ଗୋଟିଏ ଲେଖା ଦେଲି। ଆଉ ଯାହା ପାଖରେ ବିଲକୁଲ ନଥିଲା ତାକୁ ଦି ଦିଟା ଦେଇଦେଇଛି। ତ ଏଇ ବର୍ଷର ହୋଲି ହେଲା ସେଇଟା, ଯେଉଁ ପିଲାମାନଙ୍କୁ ଦେଲି ଖାତା ଯାକ ଦେଇକି ବହୁତ ଖୁସି ଲାଗିଲା। ହୋଲି ଖେଳିଥିଲେ ଏତେ ବି ଖୁସି ଲାଗିନଥାନ୍ତା, ତାଠୁ ଅଧିକା ପିଲାମାନଙ୍କୁ ଯେଉଁ ଅସ୍ଥାୟୀକର ଖାତା ଦେଲି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆଉ ବଡ଼ ଜିନିଷ ତ ଦେଇପାରିବିନି, ଯେହେତୁ ଘରେ ବି ପଇସା ଦେବାର ଅଛି ଚଳିବା ପାଇଁ, ତ ସେଥିପାଇଁ ଛୋଟିଆ ଛୋଟିଆ ଜିନିଷ ଏମିତି ମଝିରେ ମଝିରେ ଦେଇଦିଏ, ଯାହାଦ୍ୱାରା ପିଲାମାନେ ବି ଖୁସି ହେଇଯିବେ ଆଉ ଠିକ୍ସେ ପଢ଼ାପଢ଼ି କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଘଣ୍ଟାଟେ ରେଷ୍ଟ ନେବି, ନହେଲେ ପିଲାମାନେ ଏବେ ସାହିରେ ବୁଲିବେ, ପୁରା ଲଗେଇକି ଆଉ ଥରେ ଇଏ କରିଦେବେ। ଆଉ ଗାଧେଇବାକୁ ପଳେଇବି। ଦେହ ଭଲ ଥିଲେ ଲଗେଇଲେ ବି କିଛି ନଥାନ୍ତା, କିନ୍ତୁ ମୋର ଦେହ ଠିକ୍ ନାହିଁ, ସେଥିପାଇଁ ଆଉ ହୋଲି ଖେଳିବିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।